ହେଜେ ଗୋ।
କେନ୍ତା?
ହେଜେ।
ଭୁଲ ତାର ଅଛି ଆଡ଼େ।
ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ଅଛି ନି ଆଜ୍ଞା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛନ୍।
ମା ତୁଇ
ତୁଇ ଖୋଲା କଥା କହୁଛୁ ତ, ତୁଇ ଖୋଲା କଥା କହୁଛେ
କଥା କହିବାଟା ଭଲ ନାଇଁ। ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
ଭଲ ପାଉଛେ ବୋଲି ନାନୀ ନି କହିବା।
ଏବେ
ହେନ୍ତି ବୋଲେ ମା କେ କହିଦେଲି ବୋଲଛନ୍ ଯେ।
ସେ ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛି ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚା ହେଇଗଲା।
ମତେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ ଶୁନ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍।
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା, ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେଥି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍।
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକିକରି ସାଙ୍ଗେ ସାଙ୍ଗେ ମାନେ
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ବାବା ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ନେଇ
ଛାଡ଼, ସେ ଏତିକି କଥା ସେ କହିଦେଲା ଏ ତା ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ଘର ଆସିଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ ଖର୍ଚ୍ଚ ବି କରିଦଉ, କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦେ।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଚାର ଛନ ଘିଚି ଚାର।
ବାରଦ୍ୱାର ଲୋକ ବି ନା ଧରିଛି, ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁନ ତ ଗୋଟେ କାମ
ଯେ ଏବେ କାଖ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ, ମୁଇଁ କହି ଆନଛେ ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ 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 କହ।
ସେ ବେଲେ ନା ଇ ହେଲା ଯେ
ସେବେଲେ ବିହା ହେସି।
ଆଚ୍ଛା, ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନାଁ ନି ଧର୍ମ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟ, ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନାଁ ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ?
ନି ଧର୍ମ ଯେ କହି ଆନୁଥିଲି ବାପା, ଫାଷ୍ଟ ରଟା ଲାଷ୍ଟ ପତେ କହି ଆନସୁ ବୋଲଛୁ।
କେତେ କହବାର ନାଇଁ ଆଜ୍ଞା, ଆପଣ ମାନେ ଜାଣିଛନ୍ ବାବା, ହବ ହବ, ସବୁ ଲୋକ ଜାନିଗଲୁ ନା ଇ ଝିଅ।
ଦେଖ, ତାକର ବାବାର ମଶା କାଜେ, ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡିକି ମୁଁ କଥା ହଉଛେ।
ହେଁ?
ମା, ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଯାହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ?
ନା ବାପା।
ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ନୁ ବିହା ହେଇଛେ ନା କେନ୍।
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଗଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲା ଯେ କ୍ୟାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ, ସେ କାଲି ମତେ କାଣା କହିବେ, କାଣା କରିବେ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ ତୁଇ ମୂର୍ଖ ଝିଅ, ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେ ବୋଲି କରି ବାପା କହୁଛନ୍।
କହୁଥିଲେ।
ତାଙ୍କର ସହ୍ୟ କରିକି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଦୁସରା ପିଲା କାଜେ ଭଲ ପାଇଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ ପୁଣି ମୁଇଁ ଦୁସରା ପିଲା କାଜେ ଦି ରେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନା
ଇ ଘାସ ହିନ୍ତି ବଲି ତୁଇ ଜାନସୁ କି? ମୁଇଁ ତ କଥା।
ଆଉ ଗୋଟେ କଥା କହ, ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକ ଭଲ ପାଇଗଲା ବାବା, ତାକେ ଛାଡି ପାରିବ ନାହିଁ।
ଆଉ ଛାଡି ପାରିବନି। ଛାଡି ପାରିବ ନାହିଁ।
ତାକେ ହେଲିକପ୍ଟର ତି ଉଡ଼େଇ ବୁଲବ କି ଆଉ
ସେ ବାବା।
ଓଏ ହିନ୍ତି ବେଲା ମୋକେ।
ହଁ।
ତୋକେ କେମି ଖେବି କି?
କେବେ କେବେ କେବେ?
ଇ ଆସେ କଥା ହୁଲେ ମୋକେ ଟେରି କ ଦେଖୁଛୁ କେ ବେଲା।
ବାବା।
ଓଏ।
ସେ ବାବାକେ ଫୋନ କଲେ ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁ।
ମୁକେ ଛୁଇଁ ତ ସବୁ ମରିଯିବ ବୋଲଛି ନା।
କେନେ?
କିଏ? ମୁଇଁ ଛୁଇଁବି।
ତମେ ଡାକ ଆଗ। ବାପା, ଶୁଣ, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ। ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲିକରି। କହିଲା କି ଆଜ୍ଞା, ମୁଇଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା। ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା। ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲିକରି କହିଲା।
ସୁନା ଘିନି ଦେଇଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି।
ତାର ଭାଇ ଲାଗି ନେବା ଲାଗି ପ୍ଲାନ୍ ଥିଲା କେନ୍ତା?
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଷ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ସେ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଇଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ? କଣ ବାପା, ବନ୍ତେ ବାପା।
ନାଇଁ, ନାଇଁ, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାର୍ଷ୍ଟ କାଣା ଯେ ଭୁଲ କରମି ଯେ ଝିଅର ମା କେ।
ତାର ତ ଭୁଲ
ମା, ସବୁ ତୁ ଜାଣିକି ମାମା ତୁ ନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ, ନାଇଁ, ନାଇଁ, ଶୁଣ। ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ହେ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ ପିନ୍ଧୁଛନ୍, ଫାର୍ଷ୍ଟ ଇ ଡ୍ରେସ କେ ମୁଇଁ ନିନ୍ଦା କରୁଛେ।
ହଁ ବାପା, ରାଇଟ, ରାଇଟ।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ହେ, ଆମର ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିର କେ ବି ଯିବାକୁ ପଡସି, ଡକ୍ଟରଖାନା ସେ ମା, ଡକ୍ଟରଖାନା କେ ବି ଯିବାକୁ ପଡସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ କଥା କହିବାକୁ ଗଲେ ଏଇଟା ସେ ଭଗବାନ ହେତ୍କି ନାଇଁ କରୁ, ତାକେ ଗୁ ଖୋଇଦେବା କଥା।
ଅଧମ ବାପା।
ସେଥିର୍ ଲାଗି ସେ ତାକେ ଡାକ ଆର୍ ଏମିତି ସମାଜ କରାଯିବ।
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି, ହେଲା। ହଁ, କହବା ନା, ଚୋର ମୁଖ ବଡ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା, 10 ଦିନ ପ୍ରତି ଏକ ନମ୍ବର କରିଛି।
ନାଇଁ, ହେ ଦେ।
20 ଦିନ କେତେ ଆମର ଘରେ ନେ ଏ ମାମୁ, ଏ ନନା ବୋଲି କରି ଗୋଟେ ଠାନେ ଶୋଇଥିଲୁ। ସେ ତାର ନନା ଠାନେ ମାସିକିଆ ଲାଗି ତାର ନନା ଠାନେ ଶୋଇଲା କେ ଭିତର ବାଟ ଟ୍ୟାପ ଦେଇକରି ଇ ବହନିଆ ବି ଟ୍ୟାପ ଦଉ କିନି ଆଜ୍ଞା। ସେ ଟ୍ୟାପ କେ କେନ୍ତା କରି ନଟ ନା ଖୋଲି କରି ପଲେଇ ଆସିଲା ଇ। ଆରୁ ଆମର ବଡ ଘର ଫୋନ କେ ଫୋନ କରି କରି ଆସିଛେ। ନମ୍ବର ଘୋଷିଛେ ତାର ମୁଖେ।
ଦ୍ୱାର କେ ଏକ ନିକଲା। ହଁ। ସେମାନେ ଖୋଲି ଦେଇଥିଲା ନାନୀ।
ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟ୍ୟାପ ଦ୍ୱାରା ଇ ସକାଳ ପାଲା ନା, 4 ବାଜଲା ନା, ଏବେ ଆର୍ ଚେକ୍ କରି ଦେମୁ ତା। ମୁଇଁ ତ ବାହାରେ ଶୋଇଛେ ବୋଲଛେ। କେଡ଼େ ଜଲଦି ମୋକେ ଡୋଗି ଶୋଇଲା ଉପରେ ଡୋଗି ଦିକ ଭାଗି ଆସିଛି।
ଯେ ମା, ଆଉ ଗୋଟେ କଥା ଶୁଣ, ଯୋଉଟା ବି ତ
ଯେ ଗୋଟେ କଥା ମୁଁ କହିଦିସି ନା, ମୁଇଁ ବି ପଲାବି ନା, ମତେ ଦୁଇ ଚାରିଟା ଫୋନ ଆସିଲା ନା, ଯେ ମା ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା। ମାତ୍ର ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିବି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହବାଟା ନିସି। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ, ଏବେ ଗୋଟେ ଲୋକ ଆମେ ମୋର୍ କଥା କହୁଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କଥା ହେମୁ। ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି। ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେନୁ, ଟୁକିଲ ପିଲାକେ ଆମେ ଦି ସାରନୁ।
ଜଘନ୍ୟ ଅପରାଧ,
ସେ ହେନ୍ତି ବୋଲି କରି ତ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ୍, ମୁଇଁ ଦେ କେଁଟା ହେଲେ ଯେ, ମୁଇଁ ଇ ଦେ କେଁଟା ହେଲେ ଛିଉଛେ କି ଗାଗରେ କି ମୁଡ଼େ କି ମୁଇଁ ଯତ୍ନିଛେ ଯେ, ମୁଇଁ ଏନ୍ତି କାମ କରବାର ନି ବାପା, ତୁଇ ହେନ୍ତି ଲାଇନ କେ ଯିବାର ନି ବାପା।
ସେ ଭାଷା ମାନେ ନାଇଁ ବାହାର କରୁନା।
ଇ ପଲିଗଲା କି ଟେନସନ କରି ଇ କଥା କହୁଛେ ବାବା, ନାଇଁ କଥା ନାଇଁ କହୁଛେ। ଆମର ଘରେ।
ସେ ଦୁସରା ଘରକେ ଦି ଖାବରି
ଇହାଦେ କଥା କାଣା ହେଇଛି, ତୁଇ ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ କହି ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଣା ଭୋକ ପାଉଛୁ ରେ ବାବା, ବାବା,
ମୁଇଁ ତ କହୁଛି ବାବା। ମୁଇଁ ବୋଲୁଛେ, 80 ପୁରୀ ନେଲେ ବି ତୋକେ ନେବି, ଆର୍ ଛାଲ କେ ଛୋଲାବି, ମୋର ଘରେ ରଖବି, ଆର୍ ସିକଲ ଦି କରି ରଖବି, ଆର୍ ବି ଛାଡ଼ି ତାକେ।
ନାଇଁ, ଆମେ ଏଇ କଥା ଶୁଣିଥିନୁ।
ହଁ।
ଯେ ଆଚ୍ଛା, ଆପଣକେ ଆଉ ଗୋଟେ କଥା କହୁଛି। ଥାଅ, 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 ଥାଅ। କ୍ୟା ବୋଲୁଛ?
ମାନେ କି
କିନବାଟ ନେଇ ଯିବୁ ନା? ଏବେ ସେ ଘରକେ ନେଇ ଯିବୁ ନା? ସେ ଘର ତ ରଖମୁ ବୋଲଛୁ।
ରଖଲେ ବି ମୁଇଁ ନାଇଁ ଯାଏ।
ଆଚ୍ଛା, ବାବା, ଥାଅ, ଥାଅ, ଗୋଟେ କଥା କହିଦିସି। ଇଟା ମା ଜାନୁଛି, ବୁଆ ଜାନୁଛି, ସବୁ ଜାନୁଛୁ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ।
ରଖଲୁ କି ନି? ଏବେ ତମର ଦୁଇ ଲୋକ ଶୁଆବାସ ନି ହେଲା କେଁ?
କେନ୍ତା ନି ହେବା? ହେଇଛି।
ନାଇଁ, ଥାଉନ୍ ଥାଉନ୍, ତାକେ ପଚରୁଛେ।
ବାପା, ସେ କଥା ସେ ଜାଣବା, ସେ ଝିଅ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ ବାବା ଯଦି ମୋର କଥା ଆପଣ ମାନେ ନାଇଁ ବୁଝବା, ଏବେ ଇ ଘରକେ ଯାଇଛେ, ଝିଅକେ ନେଲେ। ଏବେ ସେ ଝିଅକେ ଦିଆ ହେଇଥିଲା ଆର୍ ଗୋଟେ ପିଲା କାଜେ, ସେ ରଖଲା ମାସେ। ଯେ ମୁଇଁ ଗୋଟେ କଥା ଇନୁ ସ୍ପଷ୍ଟ କରିଦିସି ନା ଯେ ଲୋକ ବାହା ହେସନ୍ ଯେ ଶାରୀରିକ ସମ୍ପର୍କ ରଖବାର କଥା ଫାଷ୍ଟ, ଦୁଇ ନମ୍ବର କଥା ହଉଛି କେନ୍ତା କରି ଆମେ ବଂଶ ବିସ୍ତାର କରମୁ।
ରାଇଟ ବାପା।
ଠିକ ଏଟା।
ଆର୍ ସ୍ରଷ୍ଟା ତ ସୃଷ୍ଟି କରୁଛନ୍ ସେ ଉଦ୍ଦେଶ୍ୟରେ।
ତ ଗୋଟେ କଥା, ଏବେ ଝିଅକୁ ବି ରଖଲା ନା, ସେ ଏବେ ସେ ବୋଲୁଛେ ମୁଇଁ ସେ ବାବା କାଜେ ଯିବି ବୋଲୁଛେ ଯେ ଏବେ ସେ ବାବା ନେଲେ ତୋକେ ରଖବା କି?
ତୋର ବିଶ୍ୱାସ ଅଛି?
ଯେହେତୁ ସେ ତ ଏବେ ଅଟା ମାନେ ଖାଇବା ନା।
ତୋର ବିଶ୍ୱାସ ଅଛି କି ବାବାଜୀ ମାନେ ମତେ ରଖବାର, ଭଲ କରି ଚଲାବାର ବିଶ୍ୱାସ ଅଛି ବେଟା?
ହଁ, ତାହେଲେ ତମର ଏଇ ରାଜି ଅଛି ତମର। ହଁ, ରାଜି ଅଛି।
ଟେନସନ ଅଛି, ଟେନସନ ଅଛି ବାବା ତାର।
ନାଇଁ, ରାଜି ଅଛି। ଆକ୍ଚୁଆଲି ସେ ଭଲ ପାଇଥିଲା ବୋଲିକି ବାବା ହେନ୍ତି ହେଲା।
କହିଲି ଯେ
ବାବା କେ ଜାଗା ନେ ଭୁଲ ଧରବାଟା ନାଇଁ ସେ।
ଗୋଟେ କାମ କରୁ।
ହଁ।
ନମ୍ବର ଘୋଷିଦିଅ, ମୋବାଇଲ ଖୋଲିଦିଅ।
କାଣା ମା?
ମୁଇଁ ତୋକେ ପୋଷବି, ଦୁଃଖ ସୁଖ ନାଇଁ ବୋଲছি, ଯେନ୍ତା କରିବି ବୋଲছি। କହିছে, ନିଜେ କହିছে ତାର ଟୁଣେ।
ଯେ ଲୋକ ତୁ ତ ଦାଦୁ
ତୁଇ ତୋର ଯେ ତୋର କଥା ତାର ସେ କହିଲା କଥା କେ ସୁଇ କରିଦେଲୁ। ଇ ମନେ ପିଲା ବେଲୁନ ପୋଷଲେ ତୋର ମା ବୁଆ ତୋ ରକ୍ତର ଅଣ୍ଡା କେ ତୋକେ ଇ କଲେ ଯେ ସେମନକେ ତୁଇ ବି ଯେ ଇ ବାହାର କରିଦେଲୁ। ଆର୍ ସେ କ୍ୟାଲ ଗୋଟେ ଆସଲା, ସେ ତାକେ ନିକେ ତୁଇ କେବେ 20 ବରଷ ଯେ ତୋକେ ଯତ୍ନ ପୋଷଲେ ପାରଲେ ସେମନଙ୍କର ନେଇ ପାରଲୁ ତୁଇ। ଏଜ ଗୋଟେ ଆସିକି ଟୁଣେ କହିଦେଲା ଯେ ତାର ହେଇଗଲୁ।
ଯତ୍ନ ହେଲା ଯେ ସେ ମୁଇଁ ବଡ ଲୋକ ହେଇଗଲି। ତୁଇ କହିଲୁ କି ମୁଇଁ କହିଲି ଯେ କଥା ମାନଲୁ? ହେଁ?
ହଉ, ଆର୍ କେନ୍ଟା କରମୁ ତା ଦାଦା? ସରଲା, ଆର୍ କିଛି କିଛି ଉପାୟ
ବାପା ଏଠି କିଛି ନିଷ୍ପତ୍ତି ନାଇଁ ଗୋ ଧନ। କିନ୍ତୁ ସମାଜ ପ୍ରତି ଟିକେ କଳୁଷିତ ହେଇଗଲା ବାପା, ଟିକେ ଦୁଃଖ ଲାଗିଲା ଆମକେ। ଏଡେ ବଡ ଜଘନ୍ୟ କାଣ୍ଡ ଯେନ୍ ସେ ଅସୁର ଯେ ନାଶି କରି ଗଲା, ବୁଝେ କାହିଁ ସବୁ ଆମର ଆତ୍ମୀୟ ସମ୍ପର୍କୀୟ ଏଇ ଅଞ୍ଚଳରେ ଅଛନ୍ ବାପା, ସବୁ ଆମେ ବୁଲୁଛୁ ଚାଲୁଛୁ ବାପା, ବୁଝେ କି ନି? ତ ମତେ ଆମକୁ ଟିକେ ବହୁତ ଦୁଃଖ ଲାଗିଲା ଗୋ ଧନ। ତେଣୁକରି ମାନେ ଆମେ ଆପଣଙ୍କର ଘରକେ ଆସୁନୁ ବାପା।
ବାବା ମାନେ ଆସିବାର ଉଦ୍ଦେଶ୍ୟ ହେଲା ଇ କଥା ଶୁନିକରି ଆସିଲେ ସେମାନେ ଯେହେତୁ ଆମର ସମାଜ କେ ଇଟା କଲୁଷିତ, ଇ କଥା ନେଇକି ଆମେ ଜୋରନ୍ଦାରେ କହିଦେମୁ ଯେ ଏନ୍ତା ହଉଛି ବୋଲି କହିକି ଆମେ କହିଦେମୁ
ବହୁତ କଳୁଷିତ ଧନ।
ଏ ସବୁ ଶୁଣନୁ, ଯାର ବି ତ ଗୋଟେ ସଂଘ ଅଛି ନା କି ନାଇଁ? ହେଁ?
ବାପା, ଆମର ବିଶ୍ୱବିଖ୍ୟାତ ସଂଘ।
ହଁ।
ବିଶ୍ୱବିଖ୍ୟାତ।
ତ ଏଇଟା ସଂଘକେ ନିନ୍ଦା ନାଇଁ ହେଲା?
ହଁ, ନିନ୍ଦା ହେଲା।
ଆରୁ ସେଥିର୍ ଲାଗି ତ ସେ ଆଜ୍ଞା ମୁକୁ ଖରାପ ବୋଲୁନ୍, ଭଲ ବୋଲୁନ୍ ବୋଲି ଏନ୍ତା ଲୋକେ ଗୁ ଖୋଇ କରି
ବାପା, ରାଇଟ। ଆପଣଙ୍କର ଆମେ ମାନେ
ଆପଣଙ୍କର ସଂଘ, ଆପଣଙ୍କର ବସ୍ତ୍ର ଏଇଟା ଗୋଟେ ନିନ୍ଦା ହେଲା କି?
ପୁରା ବାପା ତ ଆମର ସାମ୍ନାରେ ଏବେ ବି କହୁଛନ୍।
ବାବା ଗୋଟେ ଆସିଲା ଆର୍ କିରମୁନା ଟୁକେଲ କେ ତାକେ ଯତ୍ନ ବତ୍ନ କଲା, ତାକେ ବାହା ହେଇକରି ନେଲା ବୋଲିକରି ବାବା କେ ନିନ୍ଦା ହେବା ନା?
ତ ମୁଇଁ ବାପାକେ ଫୋନ, ବାପା ମୁଇଁ ଯିବି ଆପଣଙ୍କର ଗାଁକେ, ପ୍ରକୃତର ସତ୍ୟାସତ୍ୟ ଘଟଣା କଣ ହେଇଛି ବୋଲିକରି ବାପାକେ ଫୋନ ବି କରୁଥିଲି ବାପା।
କହୁଛେ, ଆମେ ତ ରାତି ନି ବିକାଲି କେନ୍ ଗୋଟେ କାଁ ହେଇଗଲେ ବୋଲୁଛୁ, ଆମେ ତାକେ ରାତି ବି ନଉଛୁ ହସ୍ପିଟାଲ, ବୁଝିଲ କି? ଦିନେ ବି ଆନୁଛୁ, କେନ୍ ମକେ ଛନ ବୋଗେନା ବେଲେ ବି ଆମେ ହସ୍ପିଟାଲ ନଉଛୁ, ଧରମଗଡ଼ ନଉଛୁ। ଯାର ଯେତେବେଲେ ଯେନ୍ଟା ହେବା କଥା ସେଟା ଅଲଗ କଥା।
ଅଲଗ କଥା।
ଗୋଟେ ଲୋକ ବିହା ହେଇ ସାରିଲା ପରେ ତମେ ନେଇକେ ସେ ଯେନ୍ଟା ହିଅ, ତମେ ସେ ଧନ୍ଦା ବାଡ଼ି ଯଦି କରବ ବେଲେ ଲୋକ ତ ଲୋକର ଏକ ତ ନିଜର ଉପରେ ପଡବା। ଆଗର କଥା ଆଗେ ଗଲା। ସେ ଭଳି ଏବେ ବିହା ହେଲା ନା, ଇତାର କଥା ଉଦାହରଣ ଦଉଛେ, ଏବେ ବିହା ହେଲା, ଗୋଟେ ପିଲା ନି ସାରିଲା, ଏବେ ପୁନର୍ବାର ବୋଲୁଛି ଯେ ମୁଇଁ ସେ ବାବା କାଜେ
ଯିବି।
ଯିବି। ଆଉ ସେ ତ ଡାଇରେକ୍ଟ କହୁଛି ବାପା, ମୋର ଶାରୀରିକ ସମ୍ପର୍କ ତାଙ୍କ ସହ ସରିଛି ବୋଲି କହୁଛି ବାପା।
ତ ମୁଇଁ ଗୋଟେ କଥା ଇନୁ କହିଦେସି ଭଞ୍ଜା, ସେ ବନ୍ଧୁ ଘରକେ ତମେ ଯେତେ କ୍ଷତି ହେଇଛି, ସେ ବଜା
ତମେ ବାପା ଫେରେଇ ଦିଅନ୍ତୁ ଧନ। ତାର ମନଟା ଦୁଃଖ ନେଇ ହଉ। ଆଉ ଏବେ ବି ଝିଅ କହୁଛେ ଯେ ମୁଁ ତ
ନାଇଁ, ଶୁନ ବନ୍ଧୁ ହେ, ଶୁନ ତା। ନାଇଁ, ଆମେ ତମକେ କହୁଛୁ।
ନାଇଁ, ସେ ତ ଛାଡ଼ପତ୍ର ଦେଇଛନ୍ କି?
ନାଇଁ ଦେଲା, ଶୁନ ତା।
ବାପା, ସମ୍ବିଧାନ ଅନୁସାରେ ଆପଣଙ୍କ ଧନ କଷ୍ଟ ହେବାକୁ ବାପା, ଆପଣଙ୍କ ସେ ସମ୍ବିଧାନ କରିବେ ବୋଲେ, ବୁଝିଲେ କି ନାଇଁ?
ମୁଇଁ
ଆଇନ ଅନୁସାରେ ଆପଣ ଟିକେ ଫସିଯିବେ ବାପା। ଯେହେତୁ ଛାଡ଼ପତ୍ର ସେ ଦେବା।
ଆମର ଲୋକ ବାଗ ବଳରାମ ଘରେ ତାଙ୍କର ପିଲା କାଜେ ମୋର ଶାଲି ଗୁଟକି ଦିଆ ହେଇଛି କୋପଦର, ବୁଝିଲେ କି ନି?
ବଳରାମ ଘର।
ହଏ, ତ ଗୋଟେ କଥା କହିବି ଇନୁ, ଆପଣ ଏବେ ସେ ତ ନେଇ ଜାନା ବୋଲୁଛି, ମୋର କଥା ଟିକେ ଡିପଲି ଶୁଣ। ଇଟା ଗୋଟେ ଡିପଲି କଥା ଶୁଣୁন, କେନ୍ଟା କହୁଛେ, ମୁଇଁ ମରି ସିନା ଯିବି, ତାର ଘରକେ ନେଇ ଯାଏ। ତମର ଘରକେ ଯାଇକରି ଯଦି କାହିଁ ଗଲା ବେଲେ କାହାକେ ନିନ୍ଦା ହବା?
ତମକେ ନିନ୍ଦା ହେବା।
ତମକେ ନିନ୍ଦା ହବା।
ତମ ପରିବାର ପୁରା
ମାରିଦେଲେ, ପିଟି ଦେଲେ ବୋଲିକରି। ଇନୁ ନିକେ ମୁଇଁ ଗୋଟେ କଥା ମୋର ସାଇଡ୍ ରୁ ମୁଇଁ କହୁଛେ ବୋଲୁନୁ, ଆରି ସମାଜ ସାଇଡ୍ ରୁ ମୁଇଁ ନି କହବା, ମୋର ନିଜସ୍ୱ ମତ ଆକାରରେ ମୁଇଁ କହୁଛେ ଯେ ତମେ ଗଲେ ବି ଟୁକିଲକେ ନେଇ ଖଟି ପାର ନା, ଯେହେତୁ ତାର ନିଷ୍ପତ୍ତି ଅଲରେଡି ସେ ବାବାର ଉପରେ ଦି
ନାଇଁ, ତାର ନିଷ୍ପତ୍ତି ସେ
ସୁରେଶ ବାପା।
ହଁ।
ସେ କର୍ତ୍ତା ସେ ପୁଅର ବାପା।
ହଁ,
ତାଙ୍କର ସାମ୍ନାରେ କହୁଛେ, ମୁଁ ପୂଜି ଦେଲେ ବି ମୁଁ ତୋର ଘରକେ ନିଜେ କହୁଛି ବୋଲେ ଆପଣ କାଣା ବୁଝିବେ କହନ୍?
ମୋର କ୍ଷତିପୂରଣ ଦବ।
ହଁ, ଆପଣ ଡିମାଣ୍ଡ କରନା, ସମାଜ କରନ୍ ନା।
ସମାଜ କରବି ମୁଇଁ।
ସମାଜ କରନ୍ ନା ଆପଣ, ଆପଣଙ୍କର ମାଲିକ ସମାଜ ଆପଣ ଲେଖି କରିଦିଅନ୍ ସଭାପତି।
ସମାଜ କଲେ ତୋର ବୁଆ ମାର ବଦନାମ ହୁଏ ତୋକେ ଭଲ ଲାଗବା?
ସେ ଏବେ ହେନ୍ତି ରହଲା ସେ ବାବା।
ମୁଇଁ 10 ଲାଖ
ଆର୍ ଗୋଟେ କଥା କହୁଛେ। ଏଇଟା ଏବେ ଗୋଟେ କଥା କହିବି, କାଲ ଗୋଟେ ଟୁକିଲ ଗୋଟେ ଭାଇରାଲ ତିନିଟା ହଜବେଣ୍ଡ କଲା ନା, ସେ ବି ହିରୋଇନ ହେବି କେଟା ବୋଲେ ତାକେ ଯେନ୍ କମେଣ୍ଟ ପାସ୍ କରୁଛନ୍, ଏବେ ଇ ବି ହେନ୍ତା ହେବା। ଏବେ କେନ୍ ମାଲି ପିଲା ନା ଜାତି କି ନା ଥବନୁ, ଜାତି କି ନା ଧରୁଛେ ନା। ଏବେ କେନ୍ ମାଲି ପିଲା ନେକା ସେ ତ ସେ ବାବା ଠାନକେ ଗଲା, ସେ ବି କାଣେ ତମ ଲିଟିଗୁଡ଼ା ଗଲା। ଏବେ ଯେନ୍ ନେବା ନେଇ କେ ସତ ତମର ସମାଜ ତି ବୋଲିକରି ଆମର ସମାଜ ମନ୍ତ୍ରୀ ହେଲେ ତ ବୋଲୁଛ, ଏଇଟା ପଚରାବାଟା ନେଇ ସିନା।
ଆଉ ଗୋଟେ କଥା ଶୁଣ ବାପା, ଝିଅ ଦେଖ, ଆଜି ଦୀର୍ଘ ମୁଇଁ ମତେ ବର୍ତ୍ତମାନ ଆର୍ ଗୋଟେ ବର୍ଷ ଅଛି 50 ବର୍ଷ ପୂର୍ବା ଲାଗି ତୋକେ ମୁଇଁ କହି ଦଉଛେଁ, ବୁଝିଲ କି ନି? 42 ବର୍ଷ ମୋର ବ୍ରହ୍ମଚର୍ଯ୍ୟ ଜୀବନ କଟିଛି, ମାନେ 42 ବର୍ଷ। ତ ମୁଇଁ ଗୋଟେ ଜମିଦାର ଲୋକ, ବାପା ଜାଣବେ।
ହଁ, ଅଧିକ ଜମି ଅଛି।
ମୁଇଁ ଗରିବ ପିଲା ନେଇ ସେ ତୋକେ କହି ଦଉଛେଁ, ମୁଇଁ ପ୍ରଚାରକ ମହିମା ଧର୍ମର ହେଲା, ଏମିତି ମାଗି ଖାଇବା ଲୋକ ମୁଇଁ ନେଇ ସେ। ତ ମାନେ 42 ବର୍ଷ ପରେ ମୋର ମା ବାପାକେ ମୁଇଁ କହିଲି, ଚିନ୍ତା କଲି ଯେ ବାପା ମା, ଆର୍ ମୁଇଁ ଯୋଗୀ ନି ହୁଏ, ଏ ସଂସାରଟା ବହୁତ ଅତ୍ୟାଚାର ସଂସାର ହେ, ମତେ ବିବାହ ବ୍ରତ କରିଦିଅ ବୋଲିକରି କହିଲା କି ମା, ମୁଇଁ ବିବାହ ହେଇଛେ। ଏବେ ମୋର ଝିଅ 13 ବର୍ଷ ଚାଲିଛି। ବାବା, ମୋର ଝିଅର ଫଟୋ ଦେଖିଦିଅ।